ହାଏ ଫ୍ରେଣ୍ଡସ୍, ମୁଁ ନିରଦ, ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଭିଡ଼ିଓଟି ହେଲା ଟାଇଫଏଡ଼୍ ଟେଷ୍ଟ ଉପରେ। ମୋ କ୍ଲିନିକ୍ରେ ଏହା କେମିତି ଟେଷ୍ଟ କରାଯାଏ, ଟାଇଫଏଡ଼୍ କ'ଣ, ସେଇ ବିଷୟରେ କିଛି ଧାରଣା ଦେବା ପାଇଁ ମୁଁ ଏଇ ଭିଡ଼ିଓଟି କରିଅଛି। ଦେଖନ୍ତୁ, ଟାଇଫଏଡ଼୍ ହେଲା ଏକ ଆନ୍ତରିକ ଜ୍ୱର। ଏହା ଖରାପ ପାଣି ପିଇଲେ କିମ୍ବା ଖରାପ ପାଣିରେ ଗାଧୋଇଲେ ଏଇ ଜ୍ୱରଟି ହୋଇଥାଏ। 2 ବର୍ଷ ପୂର୍ବରୁ କ'ଣ ହେଉଥିଲା ନା, ଯାହାର ଟେଷ୍ଟ କଲେ ବି ମ୍ୟାଲେରିଆ ବାହାରୁଥିଲା। କିନ୍ତୁ ମ୍ୟାଲେରିଆ ଏବେ ବନ୍ଦ ହୋଇଯାଇଛି। ଏବେ ଯାହାର ଟେଷ୍ଟ କଲେ ବି ଟାଇଫଏଡ଼୍ ବାହାରୁଛି। ଏହାର କାରଣ ହେଉଛି ପାଣି ଏବେ ଦୂଷିତ ହୋଇଯାଇଛି। ଲୋକମାନେ ଖରାପ ପାଣି ପିଉଛନ୍ତି, ଖରାପ ପାଣିରେ ଗାଧୋଉଛନ୍ତି, ସେଇଥିପାଇଁ ଟାଇଫଏଡ଼୍ ଜ୍ୱର ଏଖୁଣି ପ୍ରବଳ ବାହାରୁଛି। ତେଣୁ ସେଇ ଟାଇଫଏଡ଼୍ ଟେଷ୍ଟଟି ମୋର କ୍ଲିନିକ୍ରେ କେମିତି ପ୍ରୋସିଜିଓରରେ ହେଇପାରେ, ତାହା ମୁଁ ଆପଣଙ୍କୁ କିଛି ଧାରଣା ଦେବା ପାଇଁ ଏଇ ଭିଡ଼ିଓଟି କରିଅଛି। ଆପଣ ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓଟି ଦେଖିବେ। ଏବେ ମୁଁ ଆରମ୍ଭ କଲି। ଫ୍ରେଣ୍ଡସ୍, ମୋ ଚ୍ୟାନେଲର ନାଁଟି ହେଉଛି ତୃପ୍ତି ନିରଦ ବ୍ଲଗ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅଧିକ ଲାଇକ୍, ସେୟାର, ସବସ୍କ୍ରାଇବ୍ ହେଲେ ମୋର ନୂଆ ନୂଆ ଭିଡ଼ିଓ କରିବା ପାଇଁ ଆଗ୍ରହ ବଢ଼ିବ। ଏବଂ ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ସବସ୍କ୍ରାଇବ୍ କରିବେ ଏବଂ ତଳେ ଆସୁଥିବା ବେଲ୍ ଆଇକନ୍କୁ ଟଚ୍ କରି ଅଲ୍ ନୋଟିଫିକେସନ୍କୁ ଟଚ୍ କରିଦେବେ। ତେବେ ଆପଣ ମୁଁ ଯେତିକି ଭିଡ଼ିଓ ଛାଡ଼ିବି, ଆପଣ ପ୍ରଥମେ ଦେଖିପାରିବେ। ଏତିକିରେ ରହିଲି, ନମସ୍କାର। ହଁ ଫ୍ରେଣ୍ଡସ୍, ପ୍ରଥମରେ ପେସେଣ୍ଟର ବ୍ଲଡ଼କୁ ଟଣାଯିବ। ବ୍ଲଡ଼କୁ ଟଣାଗଲା ପରେ ସେଥିରୁ ଏଇ ରକ୍ତରେ ଥିବା ଜଳୀୟ ଅଂଶକୁ ବାହାର କରାଯିବ। ଏହାକୁ ଆମ ମେଡ଼ିକାଲ ଭାଷାରେ ସେରମ୍ କୁହାଯାଏ। ଏଇ ସେରମ୍କୁ ନେଇକି ଟାଇଫଏଡ଼୍ ଟେଷ୍ଟ ହେବ ପ୍ରଥମରେ। ଆଉ ଏଇଠି ହେଲା ପିପେଟ୍, ପାଶ୍ଚର ପିପେଟ୍ ୟାର ନା। ଏଇ ପାଶ୍ଚର ପିପେଟ୍ରେ ସେରମ୍କୁ କଢ଼ାଯିବ। କଢ଼ାଯାଇ ଏଇଠି ଦେଖନ୍ତୁ, ଗୋଟେ ମାଇକ୍ରୋ ଗ୍ଲାସ୍ ସ୍ଲାଇଡ୍ ନିଆହେଇଛି। ଏଥିରେ O H A H B H P C N C ଲେଖା ହେଇଛି। କିନ୍ତୁ ଆମର କ'ଣ ହେଉଛି ନା, ଚାରୋଟି ଘରେ ଚାରି ବୁନ୍ଦା ସେରମ୍ ନିଆଯିବ। ଦେଖନ୍ତୁ, ମୁଁ ଚାରି ବୁନ୍ଦା ସେରମ୍ ଦେଲି। ଚାରି ବୁନ୍ଦା ସେରମ୍ ଦେଇ ତା'ର କେମିକାଲ ରହୁଛି ଏଇଟା ଟାଇଡାଲ। ଏଇ କେମିକାଲଟି ଆମର ଦେଖନ୍ତୁ, ମୁଁ ଚାରୋଟି କେମିକାଲ ବାହାର କରୁଛି। ପ୍ରଥମରେ ଓ ଏଚ୍ ଏଚ୍ ଏବଂ ବି ଏଚ୍। ଏଇ ସ୍ଲାଇଡ଼ରେ ଲେଖାଥିବା ଓ ଘରେ ଓ କେମିକାଲକୁ ଦେବାକୁ ପଡ଼ିବ। ଓ କେମିକାଲକୁ ଦେଲି। ତାପରେ ଏଚ୍ ଘରେ ଏଚ୍ କେମିକାଲକୁ ଦେବାକୁ ପଡ଼ିବ। ତାପରେ ଏଚ୍ ଘରେ ଏଚ୍ କେମିକାଲକୁ ଦେବାକୁ ପଡ଼ିବ। ତାପରେ ବି ଏଚ୍ ଘରେ ବି ଏଚ୍ କେମିକାଲଟିକୁ ଦେବାକୁ ପଡ଼ିବ। ଚାରି ଠୋପା କେମିକାଲ ଦେଲା ପରେ ଏଇ ଷ୍ଟିକ୍ରେ ତାକୁ ଭଲ ଭାବରେ ମିକ୍ସ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏବେ ତାକୁ ଭଲ ଭାବରେ ମିକ୍ସ କରୁଛି। ମିକ୍ସ ହେଇଗଲା। ଏହାପରେ ଏହାକୁ ଆମେ ଘୋରେଇବାକୁ ପଡ଼ିବ। ଦେଖନ୍ତୁ, ଇଏ ପୁରା ମିକ୍ସ ହେଇଗଲା। ଏହାକୁ ଏମିତି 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 ଘୋରେଇବାକୁ ପଡ଼ିବ ଏବଂ ଏମିତି ଏମିତି ଘୋରେଇବାକୁ ପଡ଼ିବ। ଘୋରେଇଲା ପରେ ଦେଖନ୍ତୁ, ଏଇ ପେସେଣ୍ଟର କେମିକାଲ ଏବଂ ସେରମ୍ ଭିତରେ ଗୋଟେ ରିଆକ୍ସନ୍ ହେଲା। ସେଇ ରିଆକ୍ସନ୍ରେ ଏ ପେସେଣ୍ଟର ଟାଇଫଏଡ଼୍ ଅଛି ପ୍ରମାଣିତ ହେଲା। ଚାରିଟା ଘରରୁ ଦୁଇଟା ଘର ରିଆକ୍ସନ୍ ହେଇକି ବିନ୍ଦୁ ବିନ୍ଦୁ ହେଇକି ଛିଡ଼ିଗଲା। ତେଣୁ ପେସେଣ୍ଟର ଟାଇଫଏଡ଼୍ ଅଛି। ତେଣୁ ଏଇ ପ୍ରୋସିଜରରେ ଆମେ ଟାଇଫଏଡ଼୍ ଟେଷ୍ଟ କରୁ। ହଁ ଫ୍ରେଣ୍ଡସ୍, ଆପଣଙ୍କୁ ତ କିଛି ମୁଁ ସମ୍ୟକ ଧାରଣା ଦେବା ପାଇଁ ଭିଡ଼ିଓଟି କରିଥିଲି। ତେଣୁ ଆପଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣଙ୍କୁ ପୁଣି ଥରେ ଅନୁରୋଧ କରୁଅଛି, ତୃପ୍ତି ନିରଦ ବ୍ଲଗ୍କୁ